ଆରମ୍ଭ କରିବା। ଗୁଜରାଟକୁ ମାଡି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏବେ ଏହା ଗୁଜରାଟ ଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି। ପୋରବନ୍ଦର ଏବଂ ଡିଉ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିଉ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରାଯାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡଙ୍କୁ ମୁତୟନ ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆଣ୍ଡାମାନ ନିକୋବାରରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବାତ୍ୟା ମାହାଟି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋଷ୍ଟର୍ମ ଭାବରେ ବର୍ତ୍ତମାନ ଆରବ ସାଗରରେ ଘନୀଭୂତ ଅଛି। ଯେତେବେଳେ ଏହା ଗୁଜରାଟ ଆଡ଼କୁ ଗତି କରିବ, ସେତେବେଳେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ ଏବଂ ଗୁଜରାଟ ଉପକୂଳରେ ଡିଉ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି।
अंदर आज a severe cyclonic storm और उसका मैक्सिमम विंड रहेगी 100 to 110 kilometer per hour, gusting to 120 kilometer per hour। वो क्रॉस करेगी मिडनाइट 6 नवंबर और early morning of 7 November 2019।
ତେବେ ମହାକୁ ନେଇକରି ଆପଣମାନେ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି। ତେବେ ଗୁଜରାଟରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ ଲ୍ୟାଣ୍ଡଫଲ୍ ସେଇ ଆଖପାଖ ଅଞ୍ଚଳରେ ହେବ, ତେବେ ଉଗ୍ର ରୂପ ଧାରଣ କରିକିରି ସ୍ଥଳଭାଗ ଆଡ଼କୁ ମୁହାଁଇ ଯାଇପାରେ ମହା ଏବଂ କୋଉଠି ଆଇ ରହିଛି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ବର୍ଷା ଅଧିକ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୁଜରାଟ ଭଳି ଏବେ ଓଡ଼ିଶା ପ୍ରତି ମଧ୍ୟ ସୃଷ୍ଟି ହୋଇଛି ବାତ୍ୟା ବିପଦ। ପୁଣି ଥରେ ରାଜ୍ୟକୁ ପ୍ରଭାବିତ କରିପାରେ ଏକ ବାତ୍ୟା। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଘୂର୍ଣ୍ଣିବାତ୍ୟା ହେଲେ ଏହାର ନାମ ରହିବ ବୁଲବୁଲ। ପାଣିପାଗ ବିଭାଗ ମୁତାବକ ଉତ୍ତର ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବିକଶିତ ହୋଇଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଅଧିକ ଶକ୍ତିଶାଳୀ ହେବ। ଅବପାତ କ୍ରମେ ଗଭୀର ଅବପାତ ଏବଂ ତାପରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସମୁଦ୍ର ପୃଷ୍ଠରେ ତାପମାତ୍ରା ଏବେ 29ରୁ 30 ଡିଗ୍ରୀ ସେଲସିୟସ ଭିତରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ 6 ଦିନ ଏହା ସମୁଦ୍ରରେ ହିଁ ରହିବ। ଏତିକି ସମୟ ଏହା ଘୂର୍ଣ୍ଣି ବାତ୍ୟାର ରୂପ ନେବା ପାଇଁ ଯଥେଷ୍ଟ। ଆଶଙ୍କା କରାଯାଉଛି ଏହା ଦେଶର ପୂର୍ବ ଉପକୂଳ, ଖାସ କରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିବ। ଯଦିଓ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ସଠିକ୍ ଭାବରେ ଅନୁମାନ କରାଯାଇ ପାରିନାହିଁ। ତେବେ ଘୂର୍ଣ୍ଣିଝଡ଼ ହେଲେ ଏହା ଓଡ଼ିଶା ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଯାହାର ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବର୍ଷା ହେବ ଆଉ 9 ତାରିଖକୁ ଅନେକ ମାତ୍ରାରେ ମାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବାତ୍ୟା ହେବ ନା ନାହିଁ ତାହା 7 ତାରିଖ ହିଁ ସ୍ପଷ୍ଟ ହେବ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଆମେ ରେକର୍ଡ ରହୁଛି ଯେ ଇଏ ଡିପ୍ରେସନ ହେବା ପରେ ଆମର 8 ତାରିଖ ଠାରୁ କୋଷ୍ଟାଲ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହେବାର ସମ୍ଭାବନା ରହୁଛି ଏବଂ ଆମେ ଆସନ୍ତା ଦିନେ ଦୁଇ ଦିନ ଭିତରେ କହିପାରିବା ଯେ ତାର ଡିପ୍ ଡିପ୍ରେସନ ହବ କି ସାଇକ୍ଲୋନ ହବ, କ'ଣ ହବ, ତାର ପୋଜିସନ ଆମର ଆସନ୍ତା ଦିନେ ଦୁଇ ଦିନ ଭିତରେ କୁହାଯାଇପାରେ। ହଁ, ଯଦି ବର୍ଷାର ପରିମାଣ ହେଲା ବଢିଲା ମାନେ ଆମର କୋଷ୍ଟାଲ ଓଡ଼ିଶାରେ ଟିକେ ବେଶୀ ପରିମାଣର ହବାର ସମ୍ଭାବନା ରହୁଛି ଆଉ ଇଣ୍ଟେରିୟରକୁ ଟିକେ କମ୍ ରହିବ।
ଏବେ ଆସନ୍ତୁ ବାତ୍ୟାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। 2019ରେ ଭାରତର ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼ ସଂଖ୍ୟା। ବୁଲବୁଲ ହେବ ଭାରତୀୟ ଉପମହାଦ୍ୱୀପରେ ଚଳିତ ବର୍ଷର ସପ୍ତମ ଘୂର୍ଣ୍ଣିଝଡ଼। 2018ରେ ମୋଟ 7ଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିବା ବେଳେ ବୁଲବୁଲ ଏହି ସଂଖ୍ୟା ସହିତ ସମାନ କରିବ। 2018ରେ ଘୂର୍ଣ୍ଣିଝଡ଼ ସଂଖ୍ୟା 33 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଅନୁମାନ କରାଯାଉଛି ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବଢ଼ିବ। ଆଉ ସେଇଥିପାଇଁ 2019 ବର୍ଷକୁ ଘୂର୍ଣ୍ଣିଝଡ଼ର ବର୍ଷ ବୋଲି ମଧ୍ୟ କୁହାଯାଇପାରେ। ପାଣିପାଗ ବିଭାଗର ଗବେଷଣା କରୁଥିବା ଏକ ଘରୋଇ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ପ୍ରଶ୍ନ ଆସୁଛି ଯେ ଓଡ଼ିଶାକୁ ବାତ୍ୟା ଛୁଇଁବ ନା ନାହିଁ, କ୍ଷୟକ୍ଷତି କରିବ ନା ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ବିଶେଷଜ୍ଞ କ'ଣ କହୁଛନ୍ତି, ଅପଡେଟ୍ ମୋଟାମୋଟି ଭାବରେ କ'ଣ ଆସୁଛି ଜାଣିବା। ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ମୋର ସହଯୋଗୀ ଅଜେଶ ମଲ୍ଲିକଙ୍କ ପାଖକୁ ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି। ଅଜେଶ, 2019 ଘୂର୍ଣ୍ଣିଝଡ଼ର ବର୍ଷ ତ କୁହାଯାଉଛି, କିନ୍ତୁ ଯିଏ ଥରେ ଫୋନି ଦେଖିଛି ତା ମନରେ ଡର ପଶିଛି। ଆଉ ଗୋଟେ ବାତ୍ୟାକୁ ଆମେ ଗୋଟିଏ ବର୍ଷ ଭିତରେ କେମିତି ସାମ୍ନା କରିବେ, ପ୍ରଶ୍ନ ସବୁ ଓଡ଼ିଆଙ୍କ ଭିତରେ ଆସିବା ସ୍ୱାଭାବିକ। ଅପଡେଟ୍ କ'ଣ ଦେଖୁଛନ୍ତି, ବିଶେଷଜ୍ଞ କ'ଣ କହୁଛନ୍ତି ବିଶେଷ ଭାବରେ ଓଡ଼ିଶାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ପ୍ରଥମ କଥା ହେଉଛି ଫନିଟି ଯେହେତୁ ଅତି ନିକଟରେ ଫନି ଯେତେବେଳେ ରାଜ୍ୟରେ ସାରା ରାଜ୍ୟରେ ତାଣ୍ଡବ ରଚିଥିଲା, ତେଣୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ବି ଭୟ ରହିଛି ଯେ ପୁନର୍ବାର ଏକ ଯେହେତୁ ବାତ୍ୟାର ଭୟ ବା ଆଶଙ୍କା ସୃଷ୍ଟି ହୋଇଛି, ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଭୟ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାରଣ ବାତ୍ୟା ଯଦି ହେବ ପରବର୍ତ୍ତୀ ତାର ପ୍ରଭାବ କ'ଣ ରହିବ, କେତେ ଇମ୍ପାକ୍ଟ ରହିବ, ଯେହେତୁ ଫନି ଯେତେବେଳେ ତାଣ୍ଡବ ରଚିଥିଲା ଯଦି ଏଇ ବାତ୍ୟା ହୁଏ ତାର ପ୍ରକୋପ କେତେ ଜୋର ରହିବ, ଏହାକୁ ନେଇ ବର୍ତ୍ତମାନ ଗୋଟେ ଲୋକଙ୍କ ମନରେ ଆଶଙ୍କା ରହିଛି ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ ଏହାକୁ ନେଇ ମଧ୍ୟ ଆକଳନ କରିଦେଇଛନ୍ତି। କିନ୍ତୁ ଯେହେତୁ ବାତ୍ୟା ବର୍ତ୍ତମାନ ବାତ୍ୟାର ଡିପ୍ ଡିପ୍ରେସନର ରୂପ ନେଇନାହିଁ, ଘୂର୍ଣ୍ଣିଝଡ଼ର ରୂପ ନେଇନାହିଁ, ତେଣୁ ବାତ୍ୟା ହେବ ନା ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ କହିବା କଥା, ଯେହେତୁ ବର୍ତ୍ତମାନ ଏଇ ଯେଉଁ ଲୋ ପ୍ରେସରଟି ଥିଲା ବର୍ତ୍ତମାନ ସେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଡିପ୍ ଡିପ୍ରେସନର ରୂପ ନେବ, ଅର୍ଥାତ୍ 7 ତାରିଖରୁ 8 ତାରିଖ ଭିତରେ ଏହା ସ୍ପଷ୍ଟ ହୋଇଯିବ ଏହା ବାତ୍ୟାର ରୂପ ନେବ ନା ନାହିଁ ବା ଘୂର୍ଣ୍ଣିଝଡ଼ର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏହା ୱେଲ୍ ମାର୍କ ରୂପ ନେଇଛି, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ 7 ତାରିଖ ଏବଂ 8 ତାରିଖ ଭିତରେ ହିଁ ବର୍ଷା ଆରମ୍ଭ ହୋଇଯିବ ଏବଂ 9, 10କୁ ଏହାର ପ୍ରଭାବ ମଧ୍ୟ ବର୍ଷାର ପ୍ରଭାବ ମଧ୍ୟ ଅତ୍ୟଧିକ ରହିବ ବୋଲି ମଧ୍ୟ କୁହାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ। କିନ୍ତୁ ଯଦି ଏଇ ଯେଉଁ ବର୍ଷାର ପ୍ରକୋପ ଯାହାକି ଯେହେତୁ ନିକଟରେ ମଧ୍ୟ ରାଜ୍ୟର 7-8ଟି ଜିଲ୍ଲାରେ ମଧ୍ୟ ବର୍ଷା ଜୋର ହୋଇଛି, ପାଖାପାଖି 3ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯଦି ବର୍ଷାକୁ ମଧ୍ୟ ଲୋକଙ୍କର ବର୍ତ୍ତମାନ ଭୟ ରହିଛି, କାରଣ ଯଦି କହିବା ବିଭିନ୍ନ ପାଖାପାଖି 8ଟି ଜିଲ୍ଲାର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ଫସଲ ମଧ୍ୟ ନଷ୍ଟ ହୋଇଛି। କିନ୍ତୁ ପୁନର୍ବାର ଯେଭଳି ଗୋଟେ ଆଶଙ୍କା ବର୍ଷା ହେଉ କି ବାତ୍ୟା, ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସେଇ ବର୍ତ୍ତମାନ ଆଶଙ୍କା ରହୁଛି ଯେ ବର୍ଷା ଯଦି ଜୋର ହୁଏ ତାର ପ୍ରଭାବ କ'ଣ ରହିବ, ବାତ୍ୟା ଯଦି
ବର୍ଷା ହୁଏ ବିଶେଷ ଭାବରେ କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ଏନେଇ ବିଶେଷଜ୍ଞ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯଦି ବର୍ଷାର ବର୍ତ୍ତମାନ ଉପକୂଳଟା ବିଶେଷ କରି ଉପକୂଳ ଓଡ଼ିଶା ଏହାର ପ୍ରଭାବ ଅଧିକ ରହିବ ବୋଲି ବର୍ତ୍ତମାନ ଯାହା ସୂଚନା ଆସୁଛି ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା। କିନ୍ତୁ ଯେହେତୁ ଯେଭଳିକି ଆମେ କହିବା କଟକ, ଭୁବନେଶ୍ୱର ହଉ, ପୁରୀ କଥା ହଉ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ବିଭିନ୍ନ ଏଜେନ୍ସି କଥା ଯଦି କହିବା, ବିଭିନ୍ନ ପାଣିପାଗ ବିଭାଗ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି ତାଙ୍କର କହିବା କଥା ବର୍ତ୍ତମାନ ଯାହା ୱେଦର କଣ୍ଡିସନ ରହିଛି ତାକୁ ନିଶ୍ଚିତ ଭାବେ ସେ କଣ୍ଡିସନ ହିଁ ବର୍ତ୍ତମାନ ଦର୍ଶାଉଛି କି ଯେ ବାତ୍ୟା ପାଇଁ ଏହା ସହାୟକ ବା ଘୂର୍ଣ୍ଣିଝଡ଼ ପାଇଁ ଏହା ସହାୟକ ହେବ। କିନ୍ତୁ ଯେହେତୁ ବାତ୍ୟାର ରୂପ ନେଇନାହିଁ, କିନ୍ତୁ ବର୍ତ୍ତମାନ ଯାହା କଣ୍ଡିସନ ରହୁଛି, ୱେଦର ବର୍ତ୍ତମାନ ସ୍ଥିତି ରହିଛି, ତା ବାତ୍ୟାକୁ ମଧ୍ୟ ବାତ୍ୟା କରାଇବାରେ ସକ୍ଷମ ହେବ। କିନ୍ତୁ ଯେହେତୁ 7 ତାରିଖରୁ 8 ତାରିଖ କଥା କୁହାଯାଉଛି, ଏହା ଡିପ୍ ଡିପ୍ରେସନର ରୂପ ନେଲା ପରେ ଯାହା ପର୍ଯ୍ୟାୟ ରହିଛି, କାରଣ ବର୍ତ୍ତମାନ ୱେଲ୍ ମାର୍କ ରୂପ ନେଇ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି, ତାପରେ ଡିପ୍ରେସନ, ତାପରେ ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବ। କିନ୍ତୁ ବର୍ତ୍ତମାନ ଯଦି କହିବା ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଯଦି ଆମେ କହିବା କିନ୍ତୁ
ଅଜେଶ, ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ବାତ୍ୟାର ଆମେ ଯଦି ପ୍ରକୃତି କଥା ଦେଖିବା, ନେଚର କଥା ଦେଖିବା, ତାହେଲେ ବିଶେଷ ଭାବରେ ନଭେମ୍ବରରେ ଯୋଉ ବାତ୍ୟା ଆସିଥାଏ ତାହା ଓଡ଼ିଶା ମୁହାଁ ହେଇଥାଏ, ଆନ୍ଧ୍ର ମୁହାଁ ହେଇଥାଏ, କୋଲକାତା ମୁହାଁ ହେଇଥାଏ। ଦିଗ ପରିବର୍ତ୍ତନ ଏହି ଘୂର୍ଣ୍ଣିଝଡ଼ କରିବାର ସମ୍ଭାବନା ଚାନ୍ସ କେତେ ଅଧିକ ରହିଛି?
ନା ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏହା ଡିପ୍ରେସନର ରୂପ ନେଲା ପରେ ଯାହା ଦିଗ ବର୍ତ୍ତମାନ ଯାହା ଆକଳନ ଏମାନେ କରୁଛନ୍ତି ଯେ ନର୍ଥ ୱେଷ୍ଟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କିନ୍ତୁ ଯଦି ଆପଣ ଯେଭଳି କହୁଥିଲେ କି ନଭେମ୍ବର ଡିସେମ୍ବରରେ ଯେଉଁ ବାତ୍ୟା ହୋଇଥାଏ ପ୍ରଭାବ କିଛି ବାତ୍ୟା ଏହାର ପ୍ରଭାବ ଦେଖାଇଛି, ଓଡ଼ିଶା ଉପରେ ପ୍ରଭାବ ପକାଇଛି ଏବଂ କିଛି ବାତ୍ୟା ମଧ୍ୟ ଅତିକ୍ରମ ମଧ୍ୟ କରିଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏହାର ଦିଗ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇ ପାରିନାହିଁ ତାର ଦିଗଟା କୁଆଡ଼େ ରହିବ। କିନ୍ତୁ ବର୍ତ୍ତମାନ ଯାହା ସେମାନେ ଅନୁମାନ ଲଗାଉଛନ୍ତି ଯେ ଉତ୍ତର ପଶ୍ଚିମ ଦିଗକୁ ଏହାର ବର୍ତ୍ତମାନ ମଧ୍ୟ ଏହାର ଦିଗ ରହିବ। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଥିରେ କି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ମଧ୍ୟ ଆମ ସହିତ ଆଉ କିଛି ସମୟ ଯୋଡ଼ି ହେବେ, ସେ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯଦି କହିବା ଯେଉଁ ଦିଗଟି ବର୍ତ୍ତମାନ ରହିଛି ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ଏହାର ଦିଗ ରହିବ ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ଯାହା କୁହାଯାଉଛି ବର୍ଷାର ପରିମାଣ ଅତ୍ୟଧିକ ରହିବ ବୋଲି ମଧ୍ୟ କୁହାଯାଉଛି ଯେ 8 ତାରିଖରୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କିନ୍ତୁ ଏଇ ଯେଉଁ ବାତ୍ୟାର ରୂପ ଏହାର ନବ ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ ଅପଡେଟ୍ ଆସୁଛି କିଛି ସମୟ ପରେ ତାର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଅପଡେଟ୍ ମଧ୍ୟ ଆସି ପହଞ୍ଚିବ। ଆମେ ଏ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ପାଣିପାଗ ବିଶେଷଜ୍ଞ ବା ଏଟା ଡ୍ୟୁଟି ଅଫିସର ମଧ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଯଦି କହିବା ଅପଡେଟ୍ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଯଦି ଏଇ ଯେଉଁ ବାତ୍ୟାର କଥା କୁହାଯାଉଛି ବର୍ତ୍ତମାନ ବାତ୍ୟାର ରୂପ ନେବା ପାଇଁ ବର୍ତ୍ତମାନ ଅବପାତର ରୂପ ନେବ 12 ଘଣ୍ଟା ମଧ୍ୟରେ, ତାର ପରବର୍ତ୍ତୀ ଷ୍ଟେଜ୍ କ'ଣ ରହିବ ଏବଂ ପୁରା ସ୍ଥିତି ଟିକେ ଆମ ଦର୍ଶକମାନଙ୍କୁ କହିବେ ଆପଣ।
ଆକ୍ଚୁଆଲି ବର୍ତ୍ତମାନ ଆମର ତ ଗଲାକାଲି ହିସାବରେ ଯେଉଁ ଲୋ ପ୍ରେସର କ୍ରିଏଟ୍ ହେଇଥିଲା ଆମର ନର୍ଥ ଆଣ୍ଡାମାନ ସିରେ, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଅବସ୍ଥାକୁ ଯାଇଛି।
ସେଇଟା ଏ ଯେଉଁ କିଛି ସମୟ ପରେ ଆମର East Central Bay of Bengal ବା ପୂର୍ବ ମଧ୍ୟ ବଙ୍ଗୋପସାଗରରେ ସେଇଟା ଆମର ଡିପ୍ରେସନ୍ ଅବସ୍ଥାକୁ ଯିବ ବା ଅବପାତ ଅବସ୍ଥାକୁ ଯିବ। ସେଇଠୁ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଯିବ ନର୍ଥ ୱେଷ୍ଟ ଡିରେକ୍ସନରେ। ଏଇ ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ପରିସ୍ଥିତି ଆମେ ଉପଲବ୍ଧି ଇଏ କରିଛୁ, ଲକ୍ଷ୍ୟ କରିଛୁ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଲକ୍ଷ୍ୟ କରିବା ପରିସ୍ଥିତି କ'ଣ ହେବ।
ଯଦି କୁହାଯିବ ବର୍ଷା ଯଦି ହେବ, କେବେଠୁ ବର୍ଷା ଆରମ୍ଭ ହେବ, ତାର ପରିମାଣ କେମିତି ରହିବ, ପ୍ରଭାବ କ'ଣ ରହିବ, କେଉଁ କେଉଁ ଜାଗା ଉପରେ ପ୍ରଭାବ ରହିବ?
ବର୍ତ୍ତମାନ ପରିସ୍ଥିତି ହିସାବରେ ଆମେ ଯେଉଁ କରୁଛେ, ଆକ୍ଚୁଆଲି 8 ତାରିଖ ବେଳକୁ ଆମର ଓଡ଼ିଶାର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଏହା ସମାନ କରୁଛି। ତାପରେ 9-10 ବେଳକୁ ରେନଫଲ୍ ଆଉ ଟିକେ ଇନକ୍ରିଜ୍ କରିବ, ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା
ୱାର୍ଣ୍ଣିଂ କିଛି ବର୍ତ୍ତମାନ ଦିଆଗଲାନି? ଯେଭଳି ମତ୍ସ୍ୟଜୀବୀମାନଙ୍କୁ ସୂଚନା ଥାଏ, ଯେହେତୁ ଏଭଳିଆ ସୂଚନା ଆସିଲା ପରେ ତାଙ୍କୁ ୱାର୍ଣ୍ଣିଂ ଥାଏ, କିଛି ୱାର୍ଣ୍ଣିଂ ଜାରି କରାଗଲା?
ୱାର୍ଣ୍ଣିଂ ମତ୍ସ୍ୟଜୀବୀମାନଙ୍କୁ ଏଇଆ ଅଛି, ସେମାନେ ଉପକୂଳ, ଓଡ଼ିଶାର ଉପକୂଳ ଅଞ୍ଚଳ ପାଇଁ ବର୍ତ୍ତମାନ ପାଇଁ ସେମିତି କିଛି ଆଶଙ୍କାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଡିପ୍ରେସନ୍ ହେବାର ଅଛି ଆଉ ତାପରେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ସେଟା ମୁଭମେଣ୍ଟ କରିବାର ଅଛି, ସେଥିପାଇଁ ତାଙ୍କୁ କୁହାହେଉଛି ଡିପ୍ ସି ବା ୱେଷ୍ଟ ସେଣ୍ଟ୍ରାଲ ବେ और ଇଷ୍ଟ ସେଣ୍ଟ୍ରାଲ ବେ ଉତ୍ତର ଯୋଗୁଁ ସେମାନେ ମଧ୍ୟ ନ ଯିବା ପାଇଁ କୁହାଯାଇଛି।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖାଉଛି, ଯେହେତୁ କଣ୍ଡିସନଟା ଥାଏ, ଯେଉଁ ବର୍ତ୍ତମାନ ଯେଭଳି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଅନୁମାନ କରୁଛନ୍ତି ଯେ ବର୍ତ୍ତମାନ ଯେ କଣ୍ଡିସନ ରହୁଛି ତା ବାତ୍ୟା କରାଇବାରେ ଗୋଟେ ସହାୟକ ହୁଏ, କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଯେ ବାତ୍ୟା ହେବ ନା ନାହିଁ, ତ ଏହାକୁ ନେଇକି ଆପଣଙ୍କୁ ବର୍ତ୍ତମାନ କ'ଣ କହୁଛି, ଆକଳନ କ'ଣ କହୁଛି?
ଆକଳନଟା ଆକ୍ଚୁଆଲି ବର୍ତ୍ତମାନ ସ୍ଥିତି ହିସାବରେ ୱେଷ୍ଟ ସେଣ୍ଟ୍ରାଲ ପହଞ୍ଚିଲା ପରେ ସେଟା ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ଆମେ ସମ୍ଭାବନା କରୁଛୁ। ଇଣ୍ଟେନ୍ସିଫିକେସନ୍ ନେକ୍ସଟ ଷ୍ଟେପ୍ ଯେଉଁ ଡିପ୍ରେସନ୍ ପରେ ଡିପ୍ ଡିପ୍ରେସନ୍, ସାଇକ୍ଲୋନ୍ ଏଇ ଅବସ୍ଥାରେ ଥାଏ, ସେ ନେଇ ଇଣ୍ଟେନ୍ସିଫିକେସନ୍ ଆଶା କରାଯାଉଛି।
ଏଇ ମାସ ଯେଉଁ ବର୍ଷାଟା ନା, ଏଇ ମାସରେ ଯେଉଁ ଏଇ ଲଘୁଚାପ ସୃଷ୍ଟି ହୋଇଥାଏ, ହୁଏତ କିଛିଟା ବାତ୍ୟାରେ ପରିଣତ ହୋଇଛି, କିଛିଟା ବାତ୍ୟାରେ ହେଇନି। ବର୍ତ୍ତମାନ ଯଦି କୁହାଯିବ ଏଟାର କ'ଣ ରହିବ କିଛି?
ନା, ଏଇ ବର୍ତ୍ତମାନ ସହିତ ଆମେ ଡିପ୍ରେସନ୍ ପର୍ଯ୍ୟନ୍ତ ଆମେ କରିଛେ, ତାପରେ ସେଇଟା ଇଣ୍ଟେନ୍ସିଫିକେସନ୍ ଯେହେତୁ ଆମେ ଆଶା କରୁଛୁ।
ଆମେ ବାତ୍ୟା ଆଶଙ୍କାକୁ ଏଡ଼େଇ ପାରିବା ନାହିଁ।
ଏଡ଼େଇ ପାରିବା ନାହିଁ, କିନ୍ତୁ ସେଥିପାଇଁ ଆମେ ଡିକ୍ଲେୟାର ସେ ପର୍ଯ୍ୟନ୍ତ ହେଇନି, ସେଇଟା ଇଣ୍ଟେନ୍ସିଫିକେସନ୍।
ତେବେ ଆଶଙ୍କା ବାତ୍ୟାର ରହିଛି, ତା ସହିତ ଆଶା ବି ରହିଛି ବାତ୍ୟା ନ ହେଇପାରେ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣଙ୍କୁ ପାଣିପାଗ ବିଜ୍ଞାନୀଙ୍କର ପ୍ରତିକ୍ରିୟା ତ ଶୁଣାଉଥିଲେ। କିନ୍ତୁ ଆମେ ଗଣମାଧ୍ୟମ ହିସାବରେ ସଜାଗ ଅଛୁ ଏବଂ ଆମେ ପୁରା ଖବର ଉପରେ ନଜର ରଖିଛୁ। ବର୍ତ୍ତମାନ ଠାରୁ ଆପଣମାନେ ବିଚଳିତ ହେବାର କୌଣସି ପ୍ରକାରର ବର୍ତ୍ତମାନ କୌଣସି ପ୍ରକାର କାରଣ ନାହିଁ ଏବଂ ଆପଣମାନେ ବି ଖବର ଉପରେ ନଜର ରଖନ୍ତୁ, ସତର୍କ ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଯେତିକି ଦୂର ଅପଡେଟ୍ ଆସୁଛି, ଆପଣ ବି ଶୁଣୁଥିଲେ ଯେ ବାତ୍ୟାର ଭୟ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ବୁଲବୁଲକୁ ନେଇକରି କିଛିଟା ଡର ସୃଷ୍ଟି ହୋଇଛି। ଆମେ ଯଦି କହିବା 2019ରେ ପାଖାପାଖି 30-34 ବର୍ଷର ରେକର୍ଡ ଭାଙ୍ଗିବ ଘୂର୍ଣ୍ଣିଝଡ଼। ଅନେକ ଗୁଡ଼ାଏ ଘୂର୍ଣ୍ଣିଝଡ଼ ୟାରି ଭିତରେ ଆସିଯାଇଛି। 2018ରେ ମଧ୍ୟ ଛୋଟ ବଡ଼ ଘୂର୍ଣ୍ଣିଝଡ଼ ଓଡ଼ିଶାକୁ ଆସିଥିଲା, ଅନେକ ଗୁଡ଼ାଏ ଘୂର୍ଣ୍ଣିଝଡ଼, ଏବଂ ଯେ ବିଦେଶୀ ସଂସ୍ଥା ଏନେଇ ପୂର୍ବାନୁମାନ କରିଛନ୍ତି। କିନ୍ତୁ ପ୍ରକୃତ ଚିତ୍ର କ'ଣ, ଘୂର୍ଣ୍ଣିଝଡ଼ର ବିପଦ ଓଡ଼ିଶାକୁ କେତେ ମାତ୍ରାରେ ଅଛି, ବୁଲବୁଲ ଓଡ଼ିଶା ମାଟି ମାଡ଼ୁଛି ନା ନାହିଁ, ପ୍ରଭାବ ପଡ଼ୁଛି ନା ନାହିଁ, ବର୍ଷା ହେଉଛି ନା ନାହିଁ, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ଇଏ ଆଉ ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ତାପରେ ବି ଆପଣମାନଙ୍କ ହାତରେ 2-3 ଦିନ ସମୟ ରହିବ ପ୍ରସ୍ତୁତି କରିବା ପାଇଁ। କିନ୍ତୁ ବିଚଳିତ ହୁଅନ୍ତୁ ନାହିଁ, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଏଇଆ ହିଁ ଆମର ଅନୁରୋଧ ରହିବ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହୁଥିଲୁ ଓଡ଼ିଶାକୁ ବୁଲବୁଲ ଡର, ସେପଟେ ଗୁଜରାଟ କଥା ଯଦି ଦେଖିବା ମାୟାର ମହାର ବିପତ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ତ କହିଛୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଗୁଜରାଟରେ କେମିତି ଅଛି ତା ବି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଗୁଜରାଟ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଅଛନ୍ତି ହରିନ ମାତ୍ରା ଭାଦିଆ। हरिन, महा खतरनाक साबित हो सकता है, इसी वजह से आपसे पूछना चाहूंगी, जो तूफानी चक्रवात है महा का साया अभी मंडरा रहा है गुजरात के ऊपर, क्या बोलना चाहेंगे उसके ऊपर अधिक आप?
जी बिल्कुल जागृति, जिस तरह से महा का साया गुजरात पे मंडरा रहा है और जिस तरह से हम अभी दीव में खड़े हैं और दीव में सबसे ज्यादा इसकी असर होने वाली है। ये चक्रवात है, कल रात दीव को टकराएगा। दीव और जो पोरबंदर के बीच का समुद्री विस्तार है वहां पे ये टकराएगा और 120 से 140 की पवन है वो आएगा। और खास करके यहाँ का प्रशासन बिल्कुल अलर्ट मोड पर है, क्योंकि जिस तरह से दीव में सबसे ज्यादा पर्यटक आते हैं तो उन आज शाम तक पूरे दीव के जो पर्यटक है उसको अपील की गई है कि आज शाम तक वो दीव के बाहर निकल जाए और जो नए पर्यटक आ रहे हैं उसको भी दीव में न आने की अपील प्रशासन द्वारा की गई है। खास करके अलग अलग जो एरिया है उसको आइडेंटिफाई किया।
किया जा रहा है कि सबसे ज्यादा नुकसान कहां पे होगा, उन लोगों को दूसरी जगहों पर सेफ प्लेस पर वहां पे स्थानांतरित किया जा रहा है और मछुआरों को भी अभी 4 दिन तक समुद्र में न जाने की पूरी सूचना दी गई। आप देख सकते हैं दृश्य में भी कि जिस तरह से हम समुद्र तट पे खड़े हैं, सभी जो फिशरमैन है उसकी बोट्स अलग अलग बंदरों पर है वो फिर से ला दी गई और पूरी सूचना एडवाइजरी बाहर की गई है कि अभी 4 दिन और कोई भी मछुआरे समुद्र में ना जाए, क्योंकि जिस तरह से समुद्र के अंदर भारी पवन चल रहा है उसके कारण कुछ भी नुकसान हो सकता है। और कल देर रात ये जो साइक्लोन है उसका साया और उसकी असर है दीव पर देखने को मिलेगी और पूरा समुद्र तटीय जो दीव से पोरबंदर का है उसका सबसे भयानक रूप यहाँ पे देखने को मिल सकता है। जी
हरिन, अभी धूप चल रही है, हम लोग देख रहे हैं, लेकिन ये मौसम कभी भी बदल सकता है। प्रशासन कितना तैयार है इसके लिए? क्या बंदोबस्त अभी तक किया गया है?
जागृति, दीव में 8 जितनी एनडीआरएफ की टीम है वो तैनात करा दी गई है। खास करके अलग अलग 8 अलग अलग टीम को भी यहाँ पे तैनात कर दिया गया है। एक पूरा कंट्रोल रूम जो 24 घंटे कार्यरत रहता है उसको एक्टिवेट कर दिया गया है। वहाँ पे जो कोई फोन करेगा तो उसके पास एक टीम 10 मिनट में पहुंचे, उसकी व्यवस्था जिला कलेक्टर द्वारा की गई है। खास करके अभी अलग अलग अधिकारियों के द्वारा दीव के सभी एरियाज में उसको आइडेंटिफाई किया जाएगा कि सबसे ज्यादा कहाँ पे नुकसान हो सकता है। अगर मछुआरों का एरिया हो और कोई भी एरिया हो, स्थानिक एरिया हो, वहां पे अलग अलग प्रशासन के लोग भी जाने वाले हो और खास करके आइडेंटिफाई करने वाले हो लोगों को भी सूचना दे दी गई है कि ऐसा अगर जोखिम लगे तो वहां से उसको तुरंत दूसरी जगह पर स्थानांतरित किया जाएगा। और ऐसी तमाम व्यवस्था है जिला प्रशासन द्वारा की गई। और खास करके सबसे ज्यादा जो चिंता होती है वो पर्यटकों की होती है, क्योंकि दीव में सबसे ज्यादा इस वक्त घूमने वाले पर्यटक आते हैं, तो उन लोगों को भी आज शाम तक दीव छोड़ने की सूचना दी गई है, अपील की गई है और नए पर्यटकों को भी दीव में न आने की अपील की गई है। खास करके जिस तरह से भारी बारिश भी होने वाली है, पवन के साथ भारी बारिश गिरने वाली है, कल और परसों 2 दिन भारी बारिश गिर सकती है, उसके कारण भी स्थानिक प्रशासन है उसको भी अलर्ट मोड पर रखा गया है। जी
तो अभी अपना ख्याल रखिए हरीन, हम बाद में लौटेंगे आपके पास।